ରାଜ୍ୟରେ କମୁଛି, ହେଲେ ଭୁବନେଶ୍ୱର ଓ କଟକରେ ଚିନ୍ତାଜନକ ସ୍ଥିତିରେ କରୋନା। ବିଶେଷ କରି ଆଇସିୟୁ ଏବଂ ଭେଣ୍ଟିଲେଟରରେ ଥିବା ଆକ୍ରାନ୍ତଙ୍କ ସଂଖ୍ୟା ଯଥେଷ୍ଟ ଅଧିକ ରହିଛି। ଗତକାଲି ସୁଦ୍ଧା ରାଜଧାନୀରେ ଆକ୍ଟିଭ କେସ୍ ଥିଲା 1494। ତେବେ ଭୁବନେଶ୍ୱର ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି 801 କୋଭିଡ ଆକ୍ରାନ୍ତ। ଅର୍ଥାତ୍ ଅଧାରୁ ଅଧିକ ଆକ୍ରାନ୍ତଙ୍କୁ ଦରକାର ହେଉଛି ହସ୍ପିଟାଲ ବେଡ୍। ସେମାନଙ୍କ ମଧ୍ୟରୁ 552 ଜଣ ଆଇସିୟୁରେ ଥିବାବେଳେ 99 ଜଣ ଅଛନ୍ତି ଭେଣ୍ଟିଲେଟରରେ। 2 ସପ୍ତାହ ତଳେ ଏହି ସଂଖ୍ୟା ଯଥେଷ୍ଟ କମ୍ ଥିଲା। ସେହିପରି କଟକରେ ମଧ୍ୟ ସ୍ଥିତି ଉଦ୍ବେଗଜନକ। ପୁରା ଜିଲ୍ଲାରେ ଏବେ 2559 ଆକ୍ଟିଭ କେସ୍ ଥିବାବେଳେ କେବଳ କଟକ ମହାନଗରରେ ଅଛନ୍ତି 1220 ଆକ୍ରାନ୍ତ। ଜିଲ୍ଲାର ବିଭିନ୍ନ କୋଭିଡ ହସ୍ପିଟାଲରେ ଏବେ 1028 ଜଣ ଭର୍ତ୍ତି ହୋଇଛନ୍ତି। ଚିନ୍ତାଜନକ କଥା ହେଲା, ମୋଟ 853 ଆଇସିୟୁ ବେଡ୍ରୁ 593ରେ ରୋଗୀ ଚିକିତ୍ସିତ ହେଉଛନ୍ତି। ସେହିଭଳି 169ରୁ 131 ଭେଣ୍ଟିଲେଟରରେ ରୋଗୀ ଅଛନ୍ତି। ଅର୍ଥାତ୍ ଆଇସିୟୁର 70% ବେଡ୍ରେ ରୋଗୀ ଥିବାବେଳେ ଭେଣ୍ଟିଲେଟର ଖାଲି ଅଛି ମାତ୍ର 22%।
ଭୁବନେଶ୍ୱର ଆଉ କଟକରେ ସଂକ୍ରମଣ ହାର କମିନି ଯେ କଥା କହିହେବନି। ନିଶ୍ଚିତ ଭାବରେ ଆଗ ଅପେକ୍ଷା ଆପଣ ଗଲା 3-4 ସପ୍ତାହ ତଳେ ଦେଖନ୍ତୁ, ଯେଉଁ ରେଟ୍ରେ ହେଉଥିଲା ଡେଫିନେଟଲି କମିଛି, କମି ଆସିକି ଗୋଟେ ସ୍ଥିର ରହିଯାଇଛି। କଟକ ଭୁବନେଶ୍ୱରଟା ହେଉଛି, ଆପଣ ଦେଖନ୍ତୁ, ଓଡ଼ିଶାର ବିଜନେସ୍ ହବ୍ ହଉ, administrative hub, business hub, health hub.
Bhubaneswar ଓ କଟକରେ କେସ୍ ଲୋଡ୍ ଉଚ୍ଚା ରହିବାର ଏକ କାରଣ ହୋଇପାରେ ଏ ଦୁଇ ସହରକୁ ରାଜ୍ୟର ସବୁ ସ୍ଥାନରୁ, ଏପରିକି ରାଜ୍ୟ ବାହାରୁ ମଧ୍ୟ କୋଭିଡ ଆକ୍ରାନ୍ତ ଆସୁଛନ୍ତି। ଏପରିକି ବାହାରୁ ଆସିବା ପରେ ଏଠାରେ ଅନେକ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ବିଶେଷଜ୍ଞଙ୍କ ମତରେ କଟକ ଭୁବନେଶ୍ୱରରେ ଅଧିକ ଲୋକ ଆଡମିଟ୍ ହେଉଛନ୍ତି କହିବା ଠିକ୍ ନୁହେଁ। ଭଲ ସ୍ୱାସ୍ଥ୍ୟ ଭିତ୍ତିଭୂମି ଥିବାରୁ ଏ ଦୁଇ ସହରକୁ ଅଧିକ ରୋଗୀ ଚିକିତ୍ସିତ ହେବାକୁ ଆସୁଛନ୍ତି। ରାଜ୍ୟର ଅନ୍ୟ ସ୍ଥାନରେ ସଂକ୍ରମଣ କମୁଥିବାରୁ ଏ ଦୁଇ ସହରରେ ମଧ୍ୟ ସଂକ୍ରମଣ ଗ୍ରାଫ ଖସିବ। ମିନି କଣ୍ଟେନମେଣ୍ଟ ଜୋନ୍ କରାଯାଉଥିବାରୁ ଆସନ୍ତା 10 ଦିନରେ ନିଶ୍ଚିତ ଭାବରେ ରାଜ୍ୟର ଦୈନିକ ସଂକ୍ରମଣ 1000 ତଳକୁ ଖସିବ ବୋଲି ଅନୁମାନ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ପେସେଣ୍ଟ ବହୁତ ଅଛନ୍ତି, ବଟ୍ ସମସ୍ତେ ଭୁବନେଶ୍ୱରର ନୁହନ୍ତି। କାହିଁକି ନା ସମସ୍ତେ ପ୍ରାୟ ହାୟର ଟ୍ରିଟମେଣ୍ଟ ଚାହାନ୍ତି। କାଲି ମୋ ଦେହ ଖରାପ ହେଲେ ବି ମୁଁ ଚାହିଁବି ଭଲ ଜାଗାରେ ଯାଇକି ଟ୍ରିଟମେଣ୍ଟ ହୁଏ। ଓଡ଼ିଶାରେ ଆମେ ବାଛିଲେ ସବୁଠୁ ଭଲ ଜାଗା ହେଉଛି ଭୁବନେଶ୍ୱର। ତେଣୁ ମ୍ୟାସିଭ୍ ଇଣ୍ଡକ୍ସ, ମାନେ ଯେତିକି ଲୋକ ପଶି ଆସୁଛନ୍ତି, ସେ ଲୋକମାନଙ୍କ ପାଇଁ ଆମେ ଭୁବନେଶ୍ୱର ସଂଖ୍ୟା ବଢ଼ୁଛି।
ଏତେ ୱରି କରିବା କଥା ନୁହେଁ। ଆଟଲିଷ୍ଟ ପ୍ରେଜେଣ୍ଟ ଜଙ୍କଚରରେ ଯାହା ଅଛି ଆମର, that can ୱିଥଷ୍ଟାଣ୍ଡ ଯେଉଁ ଆମର କେସ୍ ଲୋଡ଼ ଆସିବ ଏବଂ ଏକ୍ସପେକ୍ଟ କରନ୍ତୁ ନିଶ୍ଚୟ କେସ୍ ଲୋଡ଼ କମିବ। ଆଉ ଯାହା ବି ହେଇଛି, ଯେଉଁ କ୍ଲଷ୍ଟର ଗୁଡ଼ା କରିଦେଲେ, ଯେଉଁଗୁଡ଼ା ଟିକେ କେସେସ୍ ବଢ଼ୁଥିଲା, ସେଇଟା ନିଶ୍ଚୟ କେସ୍ ଲୋଡ଼ ଆଗକୁ କମିବ। ଏଇଟା ଏକ୍ସପେକ୍ଟେଡ଼ କି ଆମେ 1000 ତଳକୁ ଚାଲି ଯାଇଥିବା ଆନଦର 10-15 ଡେଜ୍।
ଗତ 24 ଘଣ୍ଟାରେ ରାଜ୍ୟରେ 1927 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆଉ 69 ଜଣଙ୍କର କୋଭିଡରେ ମୃତ୍ୟୁ ହୋଇଥିବା ଅଡିଟ୍ ପରେ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। କଟକରୁ ପ୍ରଭାତ ବିଷୟୀଙ୍କ ସହ ଭୁବନେଶ୍ୱର ଅର୍ଚ୍ଚନା ଶତପଥୀ ଏବଂ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।